କଣ କହିଲୁ? ତୁ ଏ ଘର ଛାଡି ଚାଲିଯିବୁ? ଆରେ ଏ କାହ୍ନୁ, ଛାତିରୁ କଲିଜାଟା ଅଲଗା ହେଇଗଲା ପରେ ଏ ମଣିଷ କଣ ବଞ୍ଚିପାରେ? ଏ କାହ୍ନୁ ବିନା ଏ ମଥୁରାପୁରଟା ଧରା ହେଇଯିବରେ। ଏ ନନ୍ଦ ରାଜାଟା ବଞ୍ଚି ପାରିବନି। ତୋ ବିନା ମୁଁ ମରିଯିବି ରେ କାହ୍ନୁ। ଏ ଦୁନିଆ ଯାହା କହୁଛି କହୁ ପଛେ, ମୁଁ କିନ୍ତୁ ଚିତ୍କାର କରି କହିବି, ତୁ ହଉଛୁ ମୋର ବଡ।
ଯାହା ହଉ, ଭାଇଙ୍କର ତ ଚରିତ୍ର ନିଶ୍ଚିନ୍ତ ବହୁତ ଭଲ, ନିଖୁଣ ଭାବରେ ଉପସ୍ଥାପନା କଲେ। ତାଙ୍କ ଚରିତ୍ର କିଛି ଡାଇଲଗ ଆମେ ପଚାରିଥିଲୁ। ବହୁତ ବହୁତ ଧନ୍ୟବାଦ। ତ ଆପଣଙ୍କ ପରିଚୟଟା ଟିକେ କହିବେ, ନାଁଟା କହିବେ?
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି ସଂସାରୀ ଛାଟୋଇ ବିଜା, ବାଘମାରି ନାଟ୍ୟ ଛୋଟ କଳାକାର। ଆଉ ଏଇ ବହିର ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିରେ ମୁଁ ଫାଦର କ୍ୟାରେକ୍ଟରରେ ରୋଲ୍ କରୁଛି। ଆଉ ଆପଣମାନଙ୍କୁ ଅନୁରୋଧ କରି କହୁଛି, ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ।
ତ ଆପଣ କେତେ ବର୍ଷ ହେଲା ଏଇ କଳାକାର ରୂପେ ଅଭିନୟ କଲେଣି ଏଇ ଯାତ୍ରାରେ?
ମୁଁ ଆଜ୍ଞା ଦୀର୍ଘ ମାଟ୍ରିକ ପାସ୍ କରିଥିଲି। ମୁଁ 16 ବର୍ଷ ବୟସରୁ ମୁଁ ଅଭିନୟ କଲେଣି ଏଇ ଆମର ଯଜ୍ଞ ଅନୁଷ୍ଠାନରେ। ପ୍ରତିବର୍ଷ ବି ଆମର ଅନୁଷ୍ଠାନ ହୁଏ। ଏ ଅନୁଷ୍ଠାନରେ ମୁଁ ଦୀର୍ଘ 16 ବର୍ଷରୁ ଆରମ୍ଭ କରିଛି ମୋର କଳା।
କଳା ପ୍ରତି ଆପଣଙ୍କର ବହୁତ ଭଲ ପାଇବା ଅଛି ଯାତ୍ରା ପ୍ରତି। ଧନ୍ୟବାଦ, ବହୁତ ଖୁସି ଲାଗିଲା ଆପଣଙ୍କ ସହିତ କିଛି କଥା ହେଇ।
ବିଜନେସ୍ କରିବି, ବିଜନେସ୍।
ହଁ, ବିଜନେସ୍, ବିଜନେସ୍, ବିଜନେସ୍। କେତେଟା ବିଜନେସ୍ କରିବୁ? ହଁ, ଆରେ ବିଜନେସ୍ ନାଁରେ ମୋ ଠାରୁ କେତେ ଟଙ୍କା ନେଲୁଣି? ଶୁଣ, ଏଣିକି ମୁଁ ଆଉ ତତେ ଗୋଟାଏ ଟଙ୍କା ଦେଇପାରିବିନି।
ଦବନି, ଅଳ୍ପ ଦବ, ନହେଲେ ବାପ ପୁଅ ମଧ୍ୟରେ ଗୋଟେ ମହାଭାରତ ହବ, ମହାଭାରତ।
କଣ କରିବୁ ତୁ? ମାରିବୁ ମତେ? ଆରେ ମାର ମତେ। ମାରେ। ମାର ମତେ।
ହଁ।
ଟଙ୍କା।
ଦରକାର ପଡ଼ିଲେ କଂସ ଭଳି ଅଜାତଶତ୍ରୁ ଏଇ ପିତୃ ହେଇକି।